ଓଙ୍କାର ବିନ୍ଦୁ ସଂଯୁକ୍ତಂ ନିତ୍ୟଂ ଧ୍ୟାୟନ୍ତି ଯୋଗିନ କାମଦ ମୋକ୍ଷଦଶ୍ଚୈବ ଓଙ୍କାରାୟ ନମୋ ନମଃ। ମୋର ପରମାରାଧ୍ୟ ସଦ୍ଗୁରୁଦେବଙ୍କର ଚରଣାରବିନ୍ଦରେ ଶତକୋଟି ପ୍ରଣାମ। ରାମଚରିତ ମାନସରେ ବର୍ଣ୍ଣିତ ଅଛି, ବଡ଼ା ଭାଗ ମାନୁଷ ତନୁ ପାବା, ସୁର ଦୁର୍ଲଭ ସବ ଗ୍ରନ୍ଥ ହି ଗାବା। ଆମର ପରମ ସୌଭାଗ୍ୟ, ସେହି ପରମାତ୍ମାଙ୍କର ଅପାର କରୁଣାରୁ ଦେବ ଦୁର୍ଲଭ ଏଇ ମନୁଷ୍ୟ ଶରୀର ପ୍ରାପ୍ତ କରିଛେ, ଯେଉଁଥିପାଇଁ କି ଦେବତାମାନେ ସଦା ସର୍ବଦା ସେହି ପରମେଶ୍ୱରଙ୍କ ନିକଟରେ ପ୍ରାର୍ଥନା କରନ୍ତି। ଏହି ଦୁର୍ଲଭ ସମ୍ପର୍କରେ କୁହାଯାଏ, ଦୁର୍ଲଭଂ ତ୍ରୟମେବ ତତ୍ ଦୈବାନୁଗ୍ରହକାରକಂ ମନୁଷ୍ୟତ୍ୱଂ ମୁମୁକ୍ଷତ୍ୱଂ ମହାପୁରୁଷ ସମ୍ଭବମ୍। ତିନୋଟି ଦୁର୍ଲଭ। ଏକ, ଏ ମନୁଷ୍ୟ ଶରୀର ପ୍ରାପ୍ତି। ଦୁଇ, ଜିଜ୍ଞାସୁ ମନୋଭାବ, ଅର୍ଥାତ୍ ମୁଁ କିଏ, ମୁଁ କାହିଁକି ଆସିଛି, ମୋର କର୍ତ୍ତବ୍ୟ କ'ଣ, ମୋର ପରମାତ୍ମାଙ୍କ ସହିତ ସମ୍ପର୍କ କ'ଣ। ତୃତୀୟ, ଜଣେ ତତ୍ତ୍ୱଦର୍ଶୀଙ୍କର ସଂସ୍ପର୍ଶରେ ଆସିବା। ଯାହା ହେଉ, ସେହି ପରମାତ୍ମାଙ୍କର ଅପାର କରୁଣାରୁ ଆମେ ତିନୋଟି ଯାକ ପ୍ରାପ୍ତ କରିଛେ। ତେଣୁ ଆମର ପିତୃପୁରୁଷ ଯେ କେତେ ମହାନ ଆମେ ଉପଲବ୍ଧି କରିପାରୁଛେ। କୁହାଯାଇଛି, ଆହାର ନିଦ୍ରା ଭୟ ମୈଥୁନଞ୍ଚ ସାମାନ୍ୟମେତତ୍ ପଶୁଭି ନରାଣା, ଜ୍ଞାନ ହିଁ ତେଷା ଅଧିକ ବିଶେଷା ଜ୍ଞାନେଣ ହୀନା ପଶୁଭି ସମାନା। ଭଗବାନ ଯେତେବେଳେ ଏ ସଂସାର ସୃଷ୍ଟି କଲେ, ସେ ସବୁ ପ୍ରାଣୀ ସୃଷ୍ଟି କଲେ, କିନ୍ତୁ ମନୁଷ୍ୟକୁ ଏକ ସ୍ୱତନ୍ତ୍ରତା ଦେଇଛନ୍ତି, ଯାହାକି ଜ୍ଞାନ। ଗୀତାରେ ସେହି ଜ୍ଞାନ ସମ୍ପର୍କରେ ଚତୁର୍ଥ ଅଧ୍ୟାୟରେ ବର୍ଣ୍ଣିତ ଅଛି, ନହି ଜ୍ଞାନେନ ସଦୃଶ ପବିତ୍ରମିହ ବିଦ୍ୟତେ। ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହୁଛନ୍ତି, ରେ ଅର୍ଜୁନ, ଜ୍ଞାନ ଠାରୁ ବଳି ପବିତ୍ର ବସ୍ତୁ ଆଉ କିଛି ନାହିଁ। ଏଣୁ ଯୋଗଯୁକ୍ତ ହୋଇ ସେହି ଜ୍ଞାନ ଅର୍ଜନ କର। ସେହି ଜ୍ଞାନ ଅର୍ଜନ ବଳରେ ଆମେ ଜ୍ଞାନବାନ ହୋଇପାରିବା। ତେଣୁ ଆସନ୍ତୁ ଆମେ ସେହି ଜ୍ଞାନକୁ ଯେତେ ପାରିବା ଅର୍ଜନ କରିବା। ଯେହେତୁ ଜ୍ଞାନକୁ ଅଜ୍ଞାନ ଆବୃତ କରିଛି, ତେଣୁ ଜୀବ ଭଗବାନଙ୍କୁ ନିନ୍ଦୁଛି। ଦର୍ପଣରେ ଯଦି ମଇଳା ପଡ଼ିଯାଏ, ତାହେଲେ ଆମେ କେବେ ହେଲେ ଦେଖିପାରିବା ନାହିଁ ମୁହଁକୁ। ହରିଓମ।